ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 23, 29ରେ ପଡ଼ିବ ଭୋଟ। ତାମିଲନାଡୁରେ ଏପ୍ରିଲ 23, କେରଳ, ଆସାମ, ପୁଡୁଚେରୀରେ ଆସନ୍ତା 9ରେ ନିର୍ବାଚନ ହେବ। ଏହି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ନିର୍ବାଚନରେ 17.4 କୋଟି ଭୋଟର ଭାଗ ନେବେ ଏବଂ ନିଜର ନେତା ବାଛିବେ ଏବଂ ସେଥିପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ଚାଲିଛି। ଯଦି ଆପଣ ଇଏ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ କଥା ଦେଖିବେ, ତାହେଲେ ସବୁଠି ସରଗରମ ହେଉଛି ବର୍ତ୍ତମାନ ସମୟରେ ପ୍ରଚାର। ମୋଟ 824 ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ, ଯେଉଁଠି ନେତା ନିଜ ଜନତାଙ୍କୁ, ଜନତା ନିଜ ନେତାଙ୍କୁ ବାଛିବେ। 2.19 ଲକ୍ଷ ମତଦାନ କେନ୍ଦ୍ର କରାଯିବ। 25 ଲକ୍ଷ କର୍ମଚାରୀ ଏବଂ ଅଧିକାରୀଙ୍କୁ ନିୟୋଜିତ କରାଯିବ ଏବଂ 17 କୋଟି 4 ଲକ୍ଷ ଭୋଟରଙ୍କ ମଧ୍ୟରୁ ଆସାମରେ ଭୋଟ ଦେବେ 2 କୋଟି 50 ଲକ୍ଷ ଭୋଟର। କେରଳରେ 2 କୋଟି 70 ଲକ୍ଷ ଭୋଟର ନିଜର ମତ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ତାମିଲନାଡୁରେ 5 କୋଟି 67 ଲକ୍ଷ ଏବଂ ପଶ୍ଚିମବଙ୍ଗରେ 6 କୋଟି 44 ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ମତ ସାବ୍ୟସ୍ତ କରିବେ। ପୁଡୁଚେରୀରେ 9 ଲକ୍ଷ 44 ହଜାର ଭୋଟର ଅଛନ୍ତି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ବା ଭୋଟ ଦେବେ। ଏବଂ ଆପଣ ଯଦି ଦେଖିବେ, ତାହେଲେ ଭୋଟରଙ୍କ ସଂଖ୍ୟା ଇଏ ସବୁ ରାଜ୍ୟରେ ଏତିକି ରହିଛି ଏବଂ ନେତା ବାଛିବେ ଜନତା, ସେଥିପାଇଁ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଯଦି ଆପଣ ପଶ୍ଚିମବଙ୍ଗ କଥା ଦେଖିବେ, ତାହେଲେ ପଶ୍ଚିମବଙ୍ଗ ବିଧାନସଭା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ସୂଚନା ଦେଇଦେବି। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ରହିଛି ଏବଂ ଗତଥର ଏଠାରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ବାଜି ମାରି ନେଇଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିଲା। ମମତା ବାନାର୍ଜୀ ଆସନରେ ବସିଥିଲେ। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ଅଛି ଏବଂ ଗତଥର ମମତା ବାନାର୍ଜୀ ଏଠୁ ବାଜି ମାରିଥିଲେ। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। ବିଜେପି ମଧ୍ୟ ଗତଥର ବେଶ ଫୋକସ୍ ପଶ୍ଚିମବଙ୍ଗକୁ କରିଥିଲା। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହିଛି। ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ତାହେଲେ ଏଆଇଏଡିଏମ୍କେ 60, ବିଜେପି 4 ଏବଂ ପିଏମ୍କେ ତିନୋଟି ଆସନ ଜିତିଥିଲେ। କେରଳ ବିଧାନସଭା କଥା ଯଦି ଦେଖିବେ, ତାହେଲେ କେରଳ ବିଧାନସଭାରେ 140ଟି ଆସନ ଥିବାବେଳେ ଜିତିଥିଲା ଏଲ୍ଡିଏଫ୍ ଏବଂ ଏଲ୍ଡିଏଫ୍ 95ଟି ଆସନ ଜିତିଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 41ଟି ଆସନ ପାଇଥିଲା। ଆସାମ ବିଧାନସଭାରେ 126ଟି ଆସନ ଥିବାବେଳେ ଗତ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 86ଟି ଆସନରେ ଏଠୁ ବିଜୟ ଲାଭ କରିଥିଲା। ବିଜେପି ଏକାକୀ 67ଟି ଆସନ ଜିତିଥିଲା। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଏଠି 25ଟି ଆସନ ଜିତିଥିଲା। କଂଗ୍ରେସ ଏକାକୀ 22ଟି ଆସନ ଜିତିଥିଲା। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ବିଧାନସଭାରେ 33ଟି ଆସନ ରହିଛି। ଗତ ନିର୍ବାଚନରେ ଏନ୍ଡିଏ ମେଣ୍ଟ 23 ଆସନ ଜିତି ସରକାର ଗଠନ କରିଥିଲା ଏବଂ ଏଥର ସେଠି କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତ ଆଉ ମାସେ ଅପେକ୍ଷା, ମେ 4ରେ ଇଏ ସବୁ ସ୍ଥାନର ପ୍ରକାଶ ପାଇବ ନିର୍ବାଚନ ଫଳାଫଳ ଏବଂ କ'ଣ ପ୍ରକୃତରେ ରାଜ୍ୟ ରାଜନୀତି ରହୁଛି, ତାହା କେନ୍ଦ୍ରୀୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରୁଛି, ତାହା ସ୍ଥିର କରିବ ବା ଇଏ ମତାମତ ସ୍ଥିର କରିବ। ଏବଂ ସେଥିପାଇଁ ଆପଣ ଯଦି ଦେଖିବେ, ତାହେଲେ ବିଜେପି ହଉ, କଂଗ୍ରେସ ହଉ, ଏମାନେ ଏବଂ ଆଞ୍ଚଳିକ ଦଳଗୁଡ଼ିକ ହୁଅନ୍ତୁ, ଏମାନେ ସମସ୍ତେ ନିଜର ଜି ଜାନ୍ ଲଗାଇ ଦେଇଛନ୍ତି କେମିତି ଏ ନିର୍ବାଚନ ବୈତରଣୀକୁ ପାର କରିବେ। ଅନେକ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି କଂଗ୍ରେସ ପକ୍ଷରୁ, ବିଜେପି ପକ୍ଷରୁ, ଟିଏମସି ପକ୍ଷରୁ, ଅନ୍ୟ ଦଳଗୁଡ଼ିକ ପକ୍ଷରୁ। ତାମିଲନାଡୁରେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ଲୋଭନୀୟ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଉଛି ଲୋକମାନଙ୍କୁ ଏବଂ ଖାସ କରି ମହିଳା ଭୋଟରଙ୍କ ଉପରେ ଫୋକସ୍ କରାଯାଉଛି। ଯେମିତିକି ଓଡ଼ିଶାରେ ଆପଣ ଦେଖିଥିବେ, ସୁଭଦ୍ରା ଯୋଜନା ଆସିଲା ଏବଂ ସେ ଯୋଜନାକୁ ନେଇ ଅଧିକ ମହିଳା ମଧ୍ୟ ନିଜର ଭୋଟ ବିଜେପିକୁ ଦେଲେ। ସେଥିପାଇଁ ବିଜେପି ଏଠି ଯଦି ଆପଣ ଦେଖିବେ, ତାହେଲେ ବିଜେଡି ସରକାରକୁ ମାତ ଦେଇ ସରକାର ଗଢ଼ିଲା ପ୍ରଥମ ଥର ପାଇଁ। ଏବଂ ଯେଉଁ ଯେଉଁଠି ନିର୍ବାଚନ ହେବା ପାଇଁ ଯାଉଛି, ସେଠି ପୂର୍ବରୁ ବି ଆପଣ ଦେଖିଥିବେ, ଯେଉଁଠି ବି ନିର୍ବାଚନ ହୋଇଛି ସେଠି ଦଳ ବାଜିମାତ କରିଛି। ମହିଳା ଭୋଟରଙ୍କୁ ଫୋକସ୍ କରି ଅନେକ ଯୋଜନା ଘୋଷଣା କରାଯାଇଛି ମହିଳାମାନଙ୍କ ପାଇଁ। ଏବଂ ଯଦି ଆପଣ ପଶ୍ଚିମବଙ୍ଗ କଥା ଦେଖିବେ, ତାମିଲନାଡୁ କଥା ଦେଖିବେ, କେରଳ କଥା ଦେଖିବେ, ଆସାମ କଥା ଦେଖିବେ, ପୁଡୁଚେରୀ କଥା ଦେଖିବେ, ସେଠି ମହିଳାମାନଙ୍କ ଉପରେ ବେଶ ଫୋକସ୍ କରାଯାଇଛି। ମହିଳାମାନଙ୍କୁ ଆଖି ଆଗରେ ରଖି ଅନେକ କିଛି ଲୋଭନୀୟ ଅଫର ବା ଲୋଭନୀୟ ଘୋଷଣା ପ୍ରତିଶ୍ରୁତି ସେମାନଙ୍କ ପାଇଁ।
କରାଯାଇଛି ମହିଳା ଭୋଟକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ତ ପାର୍ଥ ପଲ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆମ ପ୍ରତିନିଧି, ପଶ୍ଚିମବଙ୍ଗରୁ ଅଧିକ ସୂଚନା ଦେବା ପାଇଁ। ପଶ୍ଚିମବଙ୍ଗ ବିଷୟରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ସେଠି ବର୍ତ୍ତମାନ ସମୟରେ ମାହୋଲ କେମିତି ରହିଛି। ପାର୍ଥଜୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ସେଠି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ପଶ୍ଚିମବଙ୍ଗରେ ପ୍ରଚାର ତ ଜୋରସୋରରେ ଚାଲିଛି ଏବଂ ଆଉ ମାସେ ପରେ ଠିକ୍ ଆଜିର ତାରିଖରେ ହିଁ ଘୋଷଣା କରାଯିବ ଫଳାଫଳ। ତ ତା ପୂର୍ବରୁ କ'ଣ ଦେଖୁଛନ୍ତି ଆପଣ ସେଠି ମାହୋଲ? ଭ୍ରଷ୍ଟାଚାରକୁ ମୁଦ୍ଦା କରି ପାର୍ଥ, ବିଜେପି ତ ସେଠି ପ୍ରଚାର ଅଭିଯାନ ଜୋରଦାର କରୁଛି, କିନ୍ତୁ କ'ଣ ସବୁ ଘୋଷଣା ଏମିତି ବିଜେପି କରିଛି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ? ପାର୍ଥ, ଶୁଣିପାରୁଛନ୍ତି?
हाँ, बोलिए।
ପାର୍ଥ, କ'ଣ ସବୁ ବିଜେପି ଘୋଷଣା କରିଛି ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ, ଖାସ କରି ମହିଳା ଭୋଟରଙ୍କୁ, ଯୁବ ଭୋଟରଙ୍କୁ, କାହିଁକିନା ମମତା ବାନାର୍ଜୀଙ୍କ ଏଥରର ଅଧିକ ଫୋକସ୍ ସେମାନଙ୍କ ଉପରେ ହିଁ ଅଛି?
हाँ, देखिए, जैसे ये महिला वोटर को तृणमूल कांग्रेस से अभी कुछ महीने पहले ही उसका जो रेट है वो बढ़ा दिया था, 1000 रुपया से 1500 रुपया कर दिया। तो अभी बीजेपी उसको ही हाथ में लेके बोल रहा है जो महिला का लक्ष्मी भंडार जो है ये हम लोग जब आएंगे तो नेक्स्ट महीने से उसका डबल कर देंगे, अर्थात 3000 रुपया कर देंगे। यही सबको जाके प्रचार कर रहा है। तो ये देखिए सब टोटली महिला के ऊपर मतलब ये टारगेट लेके ही बीजेपी और ये तृणमूल कांग्रेस उतरा है कि ये इलेक्शन ऐसे उतरा जाए। देखिए, यहाँ पर जो एक
ଠିକ ଅଛି, ଆପଣ ଯାହା କହୁଛନ୍ତି ଯେ ମହିଳା ଭୋଟରଙ୍କ ଉପରେ ହିଁ ସର୍ବାଧିକ ଫୋକସ୍ କରୁଛନ୍ତି ବିଜେପି ହଉ, ଟିଏମସି ହଉ ଏବଂ କଂଗ୍ରେସ ହଉ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପାର୍ଥ ପଲ ଆମ ସହିତ ରହିଥିଲେ, ପଶ୍ଚିମବଙ୍ଗର ଆମ ପ୍ରତିନିଧି, ଅଧିକ ଆଲୋଚନା ବାବଦରେ କରୁଥିଲେ। ବର୍ତ୍ତମାନ ସେଠି କ'ଣ ରହିଛି ନିର୍ବାଚନୀ ପରିବେଶ?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.